ନାରୀ କଲେ ସହବାସ। ଦିବସେ ନାରୀ କଲେ ସହବାସ। ଦୟାକରି ସମସ୍ତଙ୍କୁ ଅନୁରୋଧ। ଏଇଟା ପଚରେଇଥିବେ ଆମ ଦାଦା ଭାଇ ମା ଭଉଣୀ ମାନେ। ଏଇଟା ହଉଛି ନାରୀ ଶିକ୍ଷା କଥା। ରଜବତୀ ସ୍ତ୍ରୀ ସାଙ୍ଗେ କଲେ ସହବାସ, ପୁରୁଷକୁ ଲାଗିଥାଏ କେଉଁ କେଉଁ ଦୋଷ। ହରିବଂଶରେ ପ୍ରମାଣ ଦେଲା, ବୁଝେଇ କରି କହିବା। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ। ଆଜ୍ଞା, ଯାହା ପୁରାଣରେ ଯେ ପ୍ରମାଣ। ଗୋଟେ ନାରୀ ଯଦି ରଜବତୀ ହେଇଥିବା ଆଉ ପୁରୁଷ ସଙ୍ଗେ ଯଦି ସହବାସ କଲେ କେଉଁ କେଉଁ ଦୋଷ ଲାଗିଥିସି ଜାଣିଛ? ଆଗ ପ୍ରଥମ ଦିବସେ ନାରୀ କଲେ ସହବାସ। ଦିବସେ ନାରୀ କଲେ ସହବାସ। ନାରୀ ଯଦି ଋତୁସ୍ରାବ କରବେ ବେଲେ 7 ଦିନ ପର୍ଯ୍ୟନ୍ତ ବାରଣ କରବାର କଥା ନାରୀ ଜାତି। କିନ୍ତୁ ଆଜିକାଲି କଥାରେ ଗୋଟେ କଥା ଅଛି।
କାଇଁ ବୋଲି ଗୋ?
ମା କେ ମା, ଶାଶ କେ ଧର, ହେବ ସଙ୍ଗେ ପ୍ରୀତି କରେ।
ତମେ କରୁଥ ମା ତମର
ବୋଲେ ପୁରାଣକେ ବୁଝାଲ ବୋଲେ ମା କେ ମା ବୋଲେ ଆମର ଖରାପ ମନଟା ଯେନ୍ ବାହାରୁଛି, ସେ ମନଟାକେ ମାରିଦିଏ। ଶାଶ କେ ଧର, ଶାସ୍ତ୍ରକେ ଧରି କରି ଚାଲିଲେ ଦୁଇ ପାଦ ଆଗକେ ଚାଲିପାରେ। ଭାଇବ ସଙ୍ଗେ ପ୍ରୀତି କର ବୋଲେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ସମସ୍ତଙ୍କୁ ବିରତି କରି କରି କଲିଯୁଗ ମୋହ ମାୟା ମିଛ ଲୋଭ ଦୁନିଆରୁ ଆମେ ମୁକ୍ତି ହେବା। ନାରୀ ତାଙ୍କର 7 ଦିନ ବାରଣ କରିବା, ଯଦି 7 ଦିନ ବାରଣ ନାଇଁ କରିପାରୁଛନ୍ ପୁରୁଷମାନେ, ଯଦି ପ୍ରଥମ ଦିନରେ ଯଦି ସହବାସ କରିବେ, ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ହଁ, ବ୍ରହ୍ମ ହତ୍ୟା ଦୋଷ।
ଦ୍ୱିତୀୟ ଦିନରେ ଯଦି ସହବାସ କରିବେ, ତାକୁ ବାଳ ହତ୍ୟା ଦୋଷ ଲାଗିବ। ଆଗ ତୃତୀୟ ଦିବସେ ନାରୀ କରେ ସହବାସ। ଚତୁର୍ଥ ଦିବସେ ନାରୀ କରେ ସହବାସ। ପୁରାଣର କଥା।
କରେ, ତାଙ୍କୁ ଗୋ ହତ୍ୟା ଦୋଷ ଲାଗିଥାଏ। ଚତୁର୍ଥ ଦିବସରେ ଯଦି ନାରୀ ସହବାସ କରେ, ତାଙ୍କୁ ମାତୃହରଣ ଦୋଷ ଲାଗିଥାଏ। ତ 4 ନମ୍ବର ଦିନଟା ପଳେଇ।
ହଁ ହଁ ଏବେ ପଞ୍ଚମ ଦିନ, ଷଷ୍ଠ ଦିନ।
ପଞ୍ଚମ ଦିନରେ ନାରୀ କରେ ସହବାସ, ଯେତେ ପୁଣ୍ୟ କରିଥିଲେ ହୋଇଥାଏ ହ୍ରାସ। ପଞ୍ଚମ ଦିନରେ ନାରୀ କରେ ସହବାସ, ଯେତେ ପୁଣ୍ୟ ଅର୍ଜିଥିଲେ ହୋଇଥାଏ ହ୍ରାସ। ପୁରାଣର କଥା ଏକ କର ହେ ଶ୍ରବଣ, ଯାହା ପୁରାଣରେ ଯେ ପ୍ରମାଣ, ଯାହା ପୁରାଣରେ ଯେ ପ୍ରମାଣ। 5 ଦିନ ଯଦି ନାରୀମାନଙ୍କୁ ପୁରୁଷେ ରଜବତୀ ହେଇଥାଏ, ଗୋଟେ ପୁରୁଷ ଯଦି ସହବାସ କରିବେ ବୋଲେ ତାଙ୍କୁ ଯେତେ ପୁଣ୍ୟ ଫଳ ଅର୍ଜିଥିଲେ ମଧ୍ୟ ସେ ପୁଣ୍ୟ ଫଳ ହ୍ରାସ ହେଇଯାଏ। ଆଗ ଷଷ୍ଠମ ଦିନରେ ନାରୀ କରେ ସହବାସ, ରୋଗରେ ପୀଡ଼ିତ ହୁଅନ୍ତି ଯେ। ଦିନରେ ନାରୀ କରେ ସହବାସ, ରୋଗରେ ପୀଡ଼ିତ ହୁଏ ପୁରାଣର କଥା ଏକ ଯାହା ପୁରାଣରେ ଯାହା ପୁରାଣରେ। ଷଷ୍ଠମ ଦିନରେ ନାରୀ କରେ ସହବାସ, ପୁରୁଷକୁ ନାନା ରୋଗ ପୀଡ଼ିତ ହୁଏ ସାଧୁ ସନ୍ଥ। ଷଷ୍ଠମ ଦିବସ ତ ଆଉ ଭାରି ଡେଞ୍ଜର ବୋଇଲେ ଅନେକ ରୋଗ ବ୍ୟାଧି ଗୋଟେ ପୁରୁଷଙ୍କୁ ହେଇପାରେ, ଶାସ୍ତ୍ରରେ ଲେଖା ଅଛି। ଆଗ ସପ୍ତମ ଦିବସେ ନାରୀ କଲେ ଶୁଦ୍ଧ ସ୍ନାନ, ପୁଣ୍ୟ ଫଳ ମିଳିଥାଏ ଶୁଣ ସାଧୁ ଜନ। ସପ୍ତମ ଦିନରେ ନାରୀ କଲେ ଶୁଦ୍ଧ ସ୍ନାନ, ପୁଣ୍ୟ ଫଳ ମିଳିଥାଏ ଶୁଣ ସାଧୁ ଜନ। ଗୀତା ହରିବଂଶ ପୁରାଣରେ କହିଛି ପ୍ରମାଣ, ସାଧୁଜନ, ଯାହା ଅଛି ପୁରାଣେ ପ୍ରମାଣ, ନାରୀ ଶିକ୍ଷା ଅଟେ ଏହି ଜ୍ଞାନ। ଆମ ଦିଲେଶ୍ୱର ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦ ଏକବାର ସପ୍ତମ ଦିବସ, 7 ଦିନ ଯେତେବେଳେ ନାରୀକୁ ପୁରୀ ଯିବା, ଶୁଦ୍ଧ ସ୍ନାନ ନୂଆଟା ଦିଅ, ନୂଆଟା ଦିଅ।
ହରି ବୋଲ। ଆମ ନୂଆଖୁ ଆଜ୍ଞା
ନୂଆଟା
ଆମ ନୂଆଖୁ ଆଜ୍ଞା ଭାବୁଛନ୍ତି।
ସପ୍ତମ ଦିବସରେ ନାରୀ ଯଦି ଶୁଦ୍ଧ ସ୍ନାନ କରି କରି ଘରକେ ଫେରିଥାଏ ଆଉ ପୁରୁଷଙ୍କ ସଙ୍ଗେ ସମ୍ପର୍କ ରଖିଲେ ସେଟା ପୁଣ୍ୟ ଫଳ। 6 ଦିନଟା ମହାପାପ। ପ୍ରଥମରେ ବ୍ରହ୍ମ ହତ୍ୟା, ଦ୍ୱିତୀୟରେ ବାଳ ହତ୍ୟା, ତୃତୀୟରେ ଗୋ ହତ୍ୟା, ଚତୁର୍ଥରେ ମାତୃହରଣ ଦୋଷ, ପଞ୍ଚମରେ ଯେତେ ପୁଣ୍ୟ ଅର୍ଜିଥିଲେ ସବୁ ହ୍ରାସ ହେଇଯିବା, ଷଷ୍ଠମରେ ନାନା ରୋଗରେ ପୀଡ଼ିତ ହେବା, ଆଉ ସପ୍ତମ ଦିନଟା ଶୁଭ ଶୁଭ। ହରିବଂଶ ପୁରାଣରେ ପ୍ରମାଣ। ଆଜ୍ଞା ପଚାରିଥିଲେ, ସେଥିଲାଗି କହିଦେଲି। ଆଉ ଏ ବିଲା ଘରକେ ଆଗ।
ଯେ ମାଇଗୋ, ଇଏ ମୋ ମାମୁଁ ତ ଆଜି ନାହିଁ।
ଆଜି ତୁମର
ସେନେ ଦବ।
ହଁ।
ମୋ ମାମୁଁ ଯେନି ଖାସନ୍ ସେନେ ଦବ ମତେ। ମୋ ମାମୁଁ
ଯେ ଆମର ତୁମ ନିନି ଦାଦା।
ହଁ।
ସେ ଯେନ୍ ଆମେ ଗୋଟେ ପୁଷିଛୁ କି ଡଗି।
ହଁ।
ସେ ଥାଳିରେ ପିଲାକେ ଦେମା।
ଡଗି ନାଇଁ, ଇଏ ସେରୁ ମରି ସାରିଛି।
ଆହା, ଶୁଣି ରାଧିକା।